ଫେବୃଆରୀ 23 ତାରିଖରେ ଗ୍ରହ ସେନାପତି ମଙ୍ଗଳ କୁମ୍ଭ ରାଶିରେ ପ୍ରବେଶ କରିବେ, ଯେଉଁଠାରେ ରାହୁ ପୂର୍ବରୁ ଉପସ୍ଥିତ ଅଛନ୍ତି। ଫଳସ୍ୱରୂପ କୁମ୍ଭ ରାଶିରେ ମଙ୍ଗଳ ଏବଂ ରାହୁଙ୍କ ସଂଯୋଗ ବିପଦପୂର୍ଣ୍ଣ ଅଙ୍ଗାରକ ଯୋଗ ସୃଷ୍ଟି କରିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଯୋଗ ତିନୋଟି ରାଶିର ଜନ୍ମ ହୋଇଥିବା ଲୋକଙ୍କ ଜୀବନକୁ ବହୁତ ବିଚଳିତ କରିପାରେ। ତେଣୁ ଏହି ରାଶିର ଜନ୍ମ ହୋଇଥିବା ଲୋକଙ୍କୁ ସତର୍କ ରହିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ସେହି ରାଶି ବିଷୟରେ। ମେଷ। ମେଷ ରାଶି ପାଇଁ ଅଙ୍ଗାରକ ଯୋଗ ବିପଦପୂର୍ଣ୍ଣ ପ୍ରମାଣିତ ହୋଇପାରେ। ଫେବୃଆରୀ 22 ପର୍ଯ୍ୟନ୍ତ ସମସ୍ତ ଆପଣଙ୍କ ପାଇଁ ବହୁତ ଭଲ ରହିବ, କିନ୍ତୁ ଫେବୃଆରୀ 23 ତାରିଖରୁ ଆପଣଙ୍କର ସମସ୍ୟା ବଢ଼ିବା ଆରମ୍ଭ ହେବ। ରାହୁ ଏବଂ ମଙ୍ଗଳଙ୍କ ସଂଯୋଗ ଆପଣଙ୍କ କ୍ୟାରିୟରକୁ ନକାରାତ୍ମକ ଭାବରେ ପ୍ରଭାବିତ କରିବ। ଆପଣଙ୍କ ଆର୍ଥିକ ପରିସ୍ଥିତି ଖରାପ ହେବାକୁ ଆରମ୍ଭ କରିବ ଏବଂ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଇପାରେ। ମକର ରାଶି ପାଇଁ ଅଙ୍ଗାରକ ଯୋଗ ଅଶୁଭ ପ୍ରମାଣିତ ହେବ। ଆପଣ ଆର୍ଥିକ କ୍ଷତି ସହିପାରନ୍ତି। ଆପଣ କ୍ୟାରିୟରରେ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ହଠାତ୍ ଖରାପ ହୋଇପାରେ। ଆପଣ ଆପଣଙ୍କ ବୈବାହିକ ଜୀବନରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ମୀନ। ମୀନ ରାଶିର ଲୋକଙ୍କ ଜୀବନରେ ଅଶାନ୍ତ ଦେଖାଦେଇପାରେ। ମଙ୍ଗଳ ଓ ରାହୁଙ୍କ ସଂଯୋଗ ଆପଣଙ୍କ କ୍ୟାରିୟରକୁ ବହୁତ ବାଧା ଦେଇପାରେ। ଆପଣଙ୍କ ଚାକିରି ହରାଇବାର ଆଶଙ୍କା ଅଛି। ବ୍ୟବସାୟରେ କ୍ଷତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କାହାକୁ ଅନ୍ଧ ଭାବରେ ବିଶ୍ୱାସ କରିବାରୁ ବଞ୍ଚନ୍ତୁ, କାରଣ ଏହା ଆପଣଙ୍କୁ ଅସୁବିଧାରେ ପକାଇପାରେ। ଅଙ୍ଗାରକ ଯୋଗର ନକାରାତ୍ମକ ପ୍ରଭାବରୁ ରକ୍ଷା ପାଇବା ପାଇଁ ନିୟମିତ ଭାବରେ ହନୁମାନ ଚାଳିଶା କିମ୍ବା ସୁନ୍ଦରକାଣ୍ଡ ପାଠ କରନ୍ତୁ ଏବଂ ମଙ୍ଗଳବାର ଦିନ ଉପବାସ ରଖନ୍ତୁ। ତମ୍ବା କିମ୍ବା ଲାଲ ଜିନିଷ ଦାନ କରନ୍ତୁ। ଲାଲ ଗାଈକୁ ଗୁଡ଼ ଖାଇବାକୁ ଦିଅନ୍ତୁ। ଏହି ପଦକ୍ଷେପ ଗୁଡ଼ିକ ଆପଣଙ୍କୁ ଅଙ୍ଗାରକ ଯୋଗର ନକାରାତ୍ମକତାରୁ ପ୍ରଭାବରୁ ରକ୍ଷା କରିବାରେ ସାହାଯ୍ୟ କରିବ।